ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବାଇକ୍ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଲୋକଙ୍କ ପାଖକୁ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଦେଉଛନ୍ତି। ଆଗାମୀ ନିର୍ବାଚନରେ ଲୋକେ ଡବଲ ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସେ ଲୋକଙ୍କୁ ଅନୁରୋଧ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟ ଓ ତାଙ୍କ ପ୍ରତି ଲୋକଙ୍କର ଥିବା ଭଲ ପାଇବା ଆଗାମୀ ନିର୍ବାଚନରେ ବିଜୟର ରୂପ ନେବ ଏବଂ ଝାରସୁଗୁଡ଼ାରେ ଡବଲ ଶଙ୍ଖ ନାଦ ହେବ ବୋଲି କହିଛନ୍ତି ଦୀପାଳି।
ଆପଣ ଦେଖିପାରିବେ, ଆଜି 500ରୁ ଉର୍ଦ୍ଧ୍ୱ ଯୁବକମାନେ ମୋ ପାଇଁ ଆଜି ସମର୍ଥକ ଦେଖାଇ ଆସିଛନ୍ତି, ବାଇକ୍ ରାଲିରେ ବାହାରିଛନ୍ତି। ଯେଉଁଆଡ଼େ ଯାଉଛି ମାଆମାନଙ୍କର ଆଶୀର୍ବାଦ ହେଉଛି, ମାଆମାନଙ୍କର ବିଶ୍ୱାସ ଆସୁଛି, ବହୁତ ଭଲ ଲାଗୁଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ମାଟିରେ ବିଜୟର ଶଙ୍ଖ ବାଜିବ ବୋଲି ସୁନିଶ୍ଚିତ ଅଛି। ପ୍ରଚାରକୁ 2 ଦିନ ଅଛି, କିନ୍ତୁ ଆଜି ମୁଁ ସେଇ ଜାଗାକୁ ଆସିଛି ଯେଉଁ ଜାଗାରେ କିଛି ଦିନ ଆଗରୁ ଆମର ବିଜେପିର ଗୁଣ୍ଡା ରାଜ ଚଲେଇକି ମୋ କର୍ମୀମାନଙ୍କ ଉପରେ, ମୋ ଭାଇମାନଙ୍କ ଉପରେ ସେମାନେ ପଥର ମାଡ଼ କରିଥିଲେ। ଆଜି ଏ ଅଞ୍ଚଳକୁ ଆସି ମୁଁ ତାଙ୍କୁ ଖାଲି ଗୋଟେ ଉତ୍ତର ଦେବି, ତୁମ ଏକ କୋ ପଥର ମାରୋଗେ, ହମ୍ 100 ଖଡ଼େ ହୋଙ୍ଗେ। ଆମ ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି, ଆମ ଉପରେ ମାଆମାନଙ୍କର ଆଶୀର୍ବାଦ ଅଛି। ଗୁଣ୍ଡା ଯାହା ଯେତେ କରୁଛ କର, ଜୁନ୍ 4 ତାରିଖ ଝାରସୁଗୁଡ଼ାବାସୀ ଉତ୍ତର ଦେବେ ଯେ ଏ ଗୁଣ୍ଡା ରାଜ ଆଉ ଚଲିବ ନାହିଁ, କେବଳ ଶଙ୍ଖ ବାଜିବ ଏବଂ ବିଜୟର ଶଙ୍ଖ ବାଜିବ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।